ଦେଶର ବିଭିନ୍ନ ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବି ଚିନ୍ତା ବଢ଼ୁଛି। ବିଶେଷ କରି ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଏହି ଆଶଙ୍କାକୁ ଆହୁରି ବଢ଼ାଇଛି। ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ଓଡ଼ିଶାର ସ୍ଥିତି ସ୍ପଷ୍ଟ ହେବ। ଗ୍ରୀସରୁ ଫେରିଥିବା 246 କରୋନା ସଂକ୍ରମିତ ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଦେଶର ଏସବୁ ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ନଭେମ୍ବର 24 ପରେ ଗ୍ରୀସରୁ ଫେରିଥିବା 246 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଓମିକ୍ରନ୍ ଆଶଙ୍କା ବଢ଼ିଯାଇଛି। ତେବେ ସେମାନେ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମିତ କି ନୁହେଁ, ତାହା ଜାଣିବା ପାଇଁ ସେମାନଙ୍କ ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।
ଏମିତି ଯଦି ଦେଖିବା, ଆମର ଓଡ଼ିଶା ସିଚୁଏସନରେ ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ଯେଉଁ ଫରେନ୍ ରିଟର୍ନ ଅଛନ୍ତି, ସେଟାଙ୍କର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ।
ବିଦେଶରୁ ଓଡ଼ିଶାକୁ ଫେରିଛନ୍ତି 800 ଲୋକ। ମିଳୁନି 40% ବିଦେଶ ଫେରନ୍ତାଙ୍କ ପତ୍ତା। ନଭେମ୍ବର 24ରେ ଓମିକ୍ରନ୍କୁ ନେଇ ଚିନ୍ତାଜନକ ପ୍ରଜାତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବା ପରେ ଓଡ଼ିଶାକୁ ବିଦେଶରୁ ଫେରିଛନ୍ତି 800ରୁ ଅଧିକ ଲୋକ। କିନ୍ତୁ ଚିନ୍ତାର ବିଷୟ ହେଉଛି, ସେମାନଙ୍କ ମଧ୍ୟରୁ 40% ବିଦେଶ ଫେରନ୍ତାଙ୍କୁ ଠାବ କରାଯାଇପାରୁନି। ସମ୍ପୃକ୍ତ ପୋର୍ଟାଲରେ ଭୁଲ ଠିକଣା ଓ ଯୋଗାଯୋଗ ନମ୍ବର ଦେଇଥିବାରୁ ସେମାନଙ୍କୁ ଠାବ କରିପାରୁନି ସ୍ୱାସ୍ଥ୍ୟ ବିଭାଗ।
ଆମେ ଗୋଟେ ପ୍ରୋଟୋକଲ୍ ଜାରି କରୁଛୁ, ଯେଉଁ ଅନୁସାରେ ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ତ ଏୟାରପୋର୍ଟରେ ଟେଷ୍ଟ ହେଇକି ଆସିଥିବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆମ କାମ ହେଲା ଅଷ୍ଟମ 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ଅଷ୍ଟମ ଦିନ ପୁଣି ତାଙ୍କର ଟେଷ୍ଟ କରାଯିବ। ଯଦି ପଜିଟିଭ୍ ବାହାରିଲା, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାଯିବ। କାହିଁକି ଆପଣ ଜାଣିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟ କେବଳ ଜିନୋମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ।
ଓମିକ୍ରନ୍ ବି ବନିପାରେ ଭଲ ଖବର। ବିଶେଷଜ୍ଞ କହିଲେ, ଏଣ୍ଡେମିକ୍ ପର୍ଯ୍ୟାୟକୁ ନେଇପାରେ ଓମିକ୍ରନ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟ ସୃଷ୍ଟି ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଓମିକ୍ରନ୍ ପ୍ରଜାତି କରୋନା ମହାମାରୀକୁ ଏଣ୍ଡେମିକ୍ ପର୍ଯ୍ୟାୟକୁ ନେଇପାରେ। ସେହିପରି ଓମିକ୍ରନ୍ ଯୋଗୁଁ ସଂକ୍ରମଣ କିଛି ମାତ୍ରାରେ ବଢ଼ୁଥିଲେ ବି ଗୁରୁତରଙ୍କ ସଂଖ୍ୟା ସେଭଳି ବଢ଼ୁନାହିଁ, ଯାହାକି ଆଶ୍ୱସ୍ତିକର ବିଷୟ।
ସବୁଠୁ ଭଲ ନ୍ୟୁଜ୍ ଆସିଛି ସାଉଥ ଆଫ୍ରିକାରୁ ଏ ପାଣ୍ଡେମିକ୍ରେ 2 ବର୍ଷ ପରେ। ସବୁଠୁ ଭଲ ନ୍ୟୁଜ୍, ସେମାନେ ଯେଉଁ 166 ପେସେଣ୍ଟ ତାଙ୍କର ପ୍ରିଟୋରିଆରେ ଯେଉଁଠି ତାଙ୍କର ଆଡ଼ମିସନ୍ ହେଇଥିଲେ ହସ୍ପିଟାଲ ଗୁଡ଼ାକରେ, ତାର ଡାଟା ଆସିଛି। ତାର ଡାଟା ଆସିଛି, ତାଙ୍କର average length of stay only 2.8 days. Blessing in disguise ଭଗବାନ ପଠେଇଛନ୍ତି। Probably this is the beginning of the end of the pandemic. ଏଇଟା ରାପିଡଲି ସ୍ପ୍ରେଡ୍ କରିବ ଯାହା ଲାଗୁଛି।
ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏହାରି ଭିତରେ ବିଶ୍ୱର 40ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।